ଆମର ଏଇ ଯେଉଁ ଏରୋଡ୍ରମ୍ ଫିଲ୍ଡ ହେଇଛି ରାଇଉଲ ଆମର ବିରାଶାଳ ସାଇଡ଼୍ରେ ହେଇଛି, ତ ଆମେ ଭାବୁଛୁ ଆଗକୁ ଆମର ଯଦି କିଛି ଆମର କେନ୍ଦ୍ର ସରକାର ଯଦି ଆମ ପାଇଁ କିଛି ଅଧିକା ଭଲ ଯୋଜନା କରନ୍ତେ, ତାହେଲେ ସେଇଟା ଆମେ ଉପକୃତ ସବୁ ଲୋକମାନେ ସେଇଠି ଏନଗେଜ୍ ହେଇଯାଆନ୍ତେ। ତ ଯେ ମୁଁ ଦେଖିଲି ଏଇଟା ବହୁତ ଭଲ ସୁନ୍ଦର ହେଇଛି, ଏରୋଡ୍ରମ୍ ଫିଲ୍ଡ ହେଇଛି, ବଢ଼ିଆ ବି ହେଇଛି। ଯଦି ଆମର ବି ଆଉ ଟିକେ ଆମକୁ ସାହାଯ୍ୟ ମିଳାଯାଏ, ତାହେଲେ ଆମେ ଯେତେକ ଅଛୁ ଷ୍ଟୁଡ଼େଣ୍ଟ ଅଛୁ, ତ ଆମ ପାଇଁ ଏଠି କଲେ ବି ଆମେ କିଛି ଏଠି ଉପକୃତ ହେବୁ। ତ ଆମର ଦାବି ଅଛି, ଯଦି ଆମକୁ କିଛି କେନ୍ଦ୍ର ସରକାର କୁ ଦାବି କରୁଛୁ, ତ ଆମକୁ କିଛି ସହଯୋଗ କଲେ ତ ଆମର ଆଉ କିଛି ପିଲାମାନେ ଯେତିକି ଷ୍ଟୁଡ଼େଣ୍ଟ ଅଛୁ, ତ ଆମ ପାଇଁ ଆଉ କିଛି ଭଲ ଆମେ ଉପକୃତ ହେବୁ ବୋଲି ଆମେ ଆଶା କରୁଅଛୁ।
ଆମର ବିରାଶଳ ଗ୍ରାମ ପଞ୍ଚାୟତ ପାଖରେ ଯେଉଁ ହେଉଥିବା ଏରୋଡ୍ରମ୍ ଫିଲ୍ଡ ଯେଉଁ ସରକାର କରିଛନ୍ତି, ଆମ ରାଜ୍ୟ ସରକାର କରିଛନ୍ତି ଏବଂ PWD ତରଫରୁ ତା'ର ଉନ୍ନତିକରଣ କରାହେଉଛି। ବହୁତ ଲୋକଙ୍କର, ସ୍ଥାନୀୟ ଲୋକଙ୍କର କିଛି ଉପକାର ହେବ। କ'ଣ ତାହେଲେ ଆମର ପରୋକ୍ଷ ଏବଂ ପ୍ରତ୍ୟକ୍ଷରେ କିଛି ହେବ, କିଛି ସରକାରୀ ଚାକିରିଆ ପାଇବେ ଏବଂ କିଛି ଲୋକ ମଧ୍ୟ ଏଥିରେ ବେନିଫିଟ୍ ହେବେ, ଯେଉଁଥିପାଇଁ ଆମେ ସେଥିପାଇଁ ବହୁତ ଖୁସି। ଏ ରାଜ୍ୟ ସରକାରଙ୍କ ଉପରେ ଆମେ ବହୁତ ଖୁସି।
ଏରୋଡ୍ରମ୍ ଫିଲ୍ଡର ବିକାଶ ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ PW ବିଭାଗ ତରଫରୁ ଏ କାର୍ଯ୍ୟକ୍ରମ ହେଇଛି। ଯେହେତୁ ଆମର କଙ୍କଡ଼ାହାଡ଼ ଏରିଆ ନୁ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଇଏ ପ୍ରଥମ ଏରୋଡ୍ରମ୍ ଫିଲ୍ଡ, ତାର ବିକାଶ କ୍ଷେତ୍ରରେ ରାଜ୍ୟ ସରକାର ନେଇଥିବାରୁ ଆମେ ଅଞ୍ଚଳବାସୀ ଖୁସି ଏବଂ ଅଞ୍ଚଳର ବିକାଶ କ୍ଷେତ୍ରରେ ଏରୋଡ୍ରମ୍ ଫିଲ୍ଡ ବହୁତ କାମ ଦେବ।